ମୁନା ମହାପାତ୍ର ଆଜ୍ଞା ସିନେମା ଡାଇରେକ୍ଟର ହେବା ଆଗରୁ ଆମମାନଙ୍କର ବ୍ୟକ୍ତିଗତ ଅତ୍ୟନ୍ତ କ୍ଲୋଜ୍ ସାଙ୍ଗ ଥିଲେ। ଅତ୍ୟନ୍ତ ଭଲ ମଣିଷଟିଏ, ଭଲ ପିଲାଟିଏ ଥିଲା। ତାପରେ we found that he became a great director ଆଉ ବହୁତ ହେଲ୍ପ କରିଛି ଆଜ୍ଞା। ଆମ ଜୀବନର ଗତି ପରିବର୍ତ୍ତନ କରିଛି। ତା ଦ୍ୱାରା ଆମେ ସମସ୍ତେ ବହୁ ପରିମାଣରେ ପ୍ରଭାବିତ। ବର୍ତ୍ତମାନ ଆମେ ଭାବୁଛୁ ଯେ ୱେର୍ is ହି, ତା ଚେତନାଟା ବର୍ତ୍ତମାନ କେଉଁଠି ଥିବ, ଏଇ ବିଷୟରେ ଚିନ୍ତା କରାଯାଉଛି ଆଜ୍ଞା।
ବହୁତ ବଡ଼ କ୍ଷତି ବି ହେଲା, ଅପୂରଣୀୟ କ୍ଷତି।
ଆଉ ଅଧିକା କିଛି କହିବାର ନାହିଁ ଆଜ୍ଞା। ଅପୂରଣୀୟ କ୍ଷତି ଆଜ୍ଞା। ଅନେକ ଗୁଡ଼ାଏ କରିଛି ଆଜ୍ଞା। ସେ କାହିଁକି ମୋତେ ଫିଲ୍ମରେ ପୁରାଏ ମୁଁ ଜାଣିନି। ମୁଁ ଆଗରୁ ଅଭିନୟ ବି କେବେ କରିନଥିଲି। ତାଙ୍କରି ସିନେମାରେ ହିଁ ଯାହା କିଛି ହେଲା ଆଜ୍ଞା। ଆଉ
କଳାତ୍ମକ ସିନେମା ଆମଠୁ ଆମ ପୂର୍ବଜ ନିତେପାଲି ତରିକା ଚେଷ୍ଟା କରିଥିଲେ। ତାପରେ ଆକ୍ଚୁଆଲି ଯେଉଁ ରେନେସାଁ ଆସିଲା ବା ଯେଉଁ ନ୍ୟୁ ୱେଭ୍ ତ କହିବାନି ଆମେ, ସେଇ ଯେଉଁ ନୂଆ ନବତରଙ୍ଗ ଆସିଲା ଓଡ଼ିଶାରେ, ସେଇଟା ମନମୋହନ ମହାପାତ୍ର ଆଣିଥିଲେ 1976 ମସିହାରେ ଶୀତରାତି ଦ୍ୱାରା। Manmohan was my friend. ଆମେ ଏକାଠି ପାଠ ପଢ଼ୁଥିଲୁ। ଆମେ ସବୁ 71 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଉ ନିରଦ ବାବୁ ପାସ୍ ଆଉଟ୍ କରିକି ଆସିଲା ପରେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ମୁଁ, ମନମୋହନ ଆଉ ନିରଦ ବାବୁ ପ୍ରାୟ ଅଧିକାଂଶ ସମୟ ଆମେ କାଟୁଥିଲୁ। ଏବଂ ନିରଦ ବାବୁ ଜଏନ୍ କଲେ ପୁଣି ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ as a faculty member in 73 and Manmohan join Film Institute in 73. So ସେ ଦୁଇ ଜଣ ଯାକ ଗଲାବେଳେ ମୋତେ ଟ୍ରେନ୍ରେ ବାଏ ବାଏ କରି କହିଲେ, "ଆମେ ଚାଲିଲୁ, ଆଉ ତୁ ଏଠି ଥା ଏକା।" So that was the day. ମାନେ ଆଜି ଯେତେବେଳେ ଦେଖିଲି ସେଇଟା ସହି ହେଉନି, କାରଣ ଅଲମୋଷ୍ଟ ଆମେ ଜୀବନର ଉପାନ୍ତରେ ପହଞ୍ଚି ସାରିଛୁ। ଯିଏ ଯାହାର ଯେମିତି କିଛି କାମ ଆମେ କରିକି ଜୀବନର ଉପାନ୍ତରେ ପହଞ୍ଚୁ। ସବୁଠୁ ବଡ଼ କଥା ହେଲା, ମନମୋହନ ଏବେ ବି ଆକ୍ଟିଭ୍ ଥିଲା ଏବଂ ସେ ଏଇ ବର୍ଷ ସେ ତାର ଫିଲ୍ମ ପାଇଁ ଷ୍ଟେଟ୍ ଆୱାର୍ଡ଼ ପାଇଛି ଆଜ୍ ବେଷ୍ଟ ଡିରେକ୍ଟର। ସୋ ଗୋଟେ life span, right from the 1976 till today he was active. ତ ସେ ଆଜି ଚାଲିଯାଇଛି, ମନେ ହେଉନି ସେ ଚାଲିଯାଇଛି, କାହିଁକିନା ଏବେ ହିଁ ସେ ଆୱାର୍ଡ଼ ଆଣିଛି। So is a true film maker and ଶାରୀରିକ ସମସ୍ୟା, ମନମୋହନ ସେ ଗୋଟେ ଭାରି ସାଧାରଣ ଲୋକ, ଟିକେ ଖାଦ୍ୟପ୍ରିୟ ଲୋକ। ତେଣୁ ଏମିତି କିଛି ନୁହଁ ଯେ ସେ ମଦ୍ୟପାନ କରେନି। କେବଳ ବ୍ୟାଡ଼ ହ୍ୟାବିଟ୍ ଥିଲା, ସେ ସ୍ମୋକିଂ କରୁଥିଲା। ସୋ ସେଇଟା ନୁହଁ, ସେ ବହୁତ ମିଠା ଖାଇବାକୁ ଭଲ ପାଏ, ସାଧା ଲୋକ, ସାଧା ଖାଏ।
ତାଙ୍କ ଦେହ ସାର୍ କ'ଣ ଖରାପ ହେଇଥିଲା, କ'ଣ ଭର୍ତ୍ତି ହେଇଥିଲେ?
କେଉଁ ଜିନିଷ ଖରାପ ନଥିଲା। ତ ସେ ସବୁବେଳେ ବହୁତ ଡାକ୍ତର ଚିକିତ୍ସା କରାଏ, ସବୁ କରେ, କିନ୍ତୁ ରୋଗ ମଣିଷ ଏବଂ ଡାକ୍ତର ଭଗବାନ, ୟା ଭିତରେ ବହୁତ ଫରକ ଅଛି। ଈଶ୍ୱର ଭଗବାନ ତାକୁ ନେଇଗଲେ, ବହୁତ କଷ୍ଟ ଦେଇକି ନେଲେ, କିନ୍ତୁ ଏତେ ଭଲ ସୋଲ୍, ଏତେ ଭଲ ହୃଦୟର ମଣିଷ, ଏତେ ସୁନ୍ଦର ବନ୍ଧୁ, till today he was active. ତ ସେ ଆଜି ଚାଲିଯାଇଛି, ମନେ ହେଉନି ସେ ଚାଲିଯାଇଛି, କାହିଁକିନା ଏବେ ହିଁ ସେ ଆୱାର୍ଡ଼ ଆଣିଛି। So is a true film maker and ଶାରୀରିକ ସମସ୍ୟା, ମନମୋହନ ସେ ଗୋଟେ ଭାରି ସାଧାରଣ ଲୋକ, ଟିକେ ଖାଦ୍ୟପ୍ରିୟ ଲୋକ। ତେଣୁ ଏମିତି କିଛି ନୁହଁ ଯେ ସେ ମଦ୍ୟପାନ କରେନି। କେବଳ ବ୍ୟାଡ଼ ହ୍ୟାବିଟ୍ ଥିଲା, ସେ ସ୍ମୋକିଂ କରୁଥିଲା। ସୋ ସେଇଟା ନୁହଁ, ସେ ବହୁତ ମିଠା ଖାଇବାକୁ ଭଲ ପାଏ, ସାଧା ଲୋକ, ସାଧା ଖାଏ।
ତାଙ୍କ ଦେହ ସାର୍ କ'ଣ ଖରାପ ହେଇଥିଲା, କ'ଣ ଭର୍ତ୍ତି ହେଇଥିଲେ?
କେଉଁ ଜିନିଷ ଖରାପ ନଥିଲା। ତ ସେ ସବୁବେଳେ ବହୁତ ଡାକ୍ତର ଚିକିତ୍ସା କରାଏ, ସବୁ କରେ, କିନ୍ତୁ ରୋଗ ମଣିଷ ଏବଂ ଡାକ୍ତର ଭଗବାନ, ୟା ଭିତରେ ବହୁତ ଫରକ ଅଛି। ଈଶ୍ୱର ଭଗବାନ ତାକୁ ନେଇଗଲେ, ବହୁତ କଷ୍ଟ ଦେଇକି ନେଲେ, କିନ୍ତୁ ଏତେ ଭଲ ସୋଲ୍, ଏତେ ଭଲ ହୃଦୟର ମଣିଷ, ଏତେ ସୁନ୍ଦର ବନ୍ଧୁ ଯେତେବେଳେ ଛଡ଼େଇ ନେଲେ, ସେତେବେଳେ ତ ଭାରି ଦୁଃଖ ଲାଗୁଛି। କିନ୍ତୁ ଓଡ଼ିଶା ପାଇଁ ଗୋଟେ ବିଜ୍ଞ ଫିଲ୍ମ ମେକର ଏବଂ ଥିଙ୍କର। ସବୁଠୁ ବଡ଼ କଥା ହେଉଛି, ଓଡ଼ିଆ ସିନେମା ପାଇଁ ଭାବିବା ଯେଉଁ ଥିଙ୍କ ଟ୍ୟାଙ୍କ ନାହାନ୍ତି। ଯେଉଁମାନେ କଥା କହୁଛନ୍ତି ସେମାନେ କାମ କରୁନାହାନ୍ତି। So Manmohan was doing that thing. ସବୁ କଥାରେ ମନମୋହନକୁ ପଚରା ହେଉଥିଲା। କାହିଁକି? କାହିଁକିନା ସେ ବିଜ୍ଞ ଲୋକ ଥିଲା, ସେ ଜାଣିଥିଲା, ସେ ଆଗକୁ ଦେଖିଥିଲା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କେମିତି ନେଲେ କେମିତି ଭଲ ହେବ। ତେଣୁ ତାର ଏଇ ଯେଉଁ ଭିଜାମାଟିର ସ୍ୱର୍ଗ ଯେଉଁ କରିଛି, ଇଏ ବି ତ ଆଉ ଗୋଟେ ଏକ୍ଜାମ୍ପଲ୍।